ଗଡ଼ୁଛି ଦିନ, ବଢ଼ୁଛି ତିକ୍ତତା। ଯୁଦ୍ଧ ମୁହାଁ ଆମେରିକା ଏବଂ ଇରାନ। ୟୁଏସ୍ର ବାରମ୍ବାର ଧମକ, ଛାଡ଼ିବାକୁ ନାରାଜ ତେହେରାନ। ଡୋନାଲ୍ଡ ଟ୍ରମ୍ପଙ୍କୁ କାଉଣ୍ଟର ଦେବାକୁ ଖାସ୍ ରଣନୀତି। ଆର୍ ପାର୍ ଲଢ଼େଇ ପାଇଁ ପ୍ରସ୍ତୁତ ଖାମେନି। ଟ୍ରମ୍ପଙ୍କୁ ପାନେ ଦେବାକୁ ରଚିଛନ୍ତି ପ୍ଲାନ୍। ଆଗୁଆ ଆକ୍ରମଣ ପାଇଁ ଯୋଜନା। ଆମେରିକା ପାଦେ ଆଗେଇଲେ ଡରିବନି ଇରାନ ସୈନ୍ୟ, ଦେଖାଇବ ଅକାତ। ଇରାନ ବୈଦେଶିକ ମନ୍ତ୍ରୀଙ୍କ ଚେତାବନୀ ପରେ ୱାଶିଂଟନ ଥରହର। ବିତିଗଲାଣି ମାସେରୁ ଅଧିକ ଦିନ, ଜଳୁଛି ଇରାନ। ଅଶାନ୍ତ ହୋଇ ଉଠିଛି ସବୁ ରାଜ୍ୟ। ତୀବ୍ର ହେଉଛି ସରକାର ବିରୋଧୀ ଆନ୍ଦୋଳନ। ପ୍ରଶାସନ ଡେଇଁଛି ଲକ୍ଷ୍ମଣ ରେଖା। ଆନ୍ଦୋଳନକାରୀଙ୍କ ଉପରେ ଆଖି ବୁଜା ଗୁଳିମାଡ଼। ଗଲାଣି ହଜାର ହଜାର ଜୀବନ। ଦରଦାମ ବୃଦ୍ଧି ପାଇଁ ପ୍ରଥମେ ଜଳିଥିଲା ନିଆଁ, ଯାହା ଏବେ ସରକାର ପରିବର୍ତ୍ତନ ପାଇଁ କରୁଛି ଦାବି। ସର୍ବୋଚ୍ଚ ନେତା ଖାମେନିଙ୍କୁ ହଟାଇବାକୁ ଉଦ୍ୟମ। ଆଉ ଗୋଳିଆ ପାଣିରୁ ଫାଇଦା ନେବାକୁ ଅନେଇଛି ଆମେରିକା। ଲଗାତାର ଟ୍ରମ୍ପଙ୍କ ଧମକ, ଇରାନବାସୀଙ୍କ ପ୍ରତି ସମର୍ଥନ। ଲୋକଙ୍କୁ ଗୁଳି କଲେ ଚୁପ୍ ବସିବନି ଆମେରିକା। ଇରାନ ଉପରେ କରିବ ଆକ୍ରମଣ। ପ୍ରତିଷ୍ଠା ହେବ ନୂଆ ଶାସନ। ଭେନେଜୁଏଲା ଭଳି ଖାମେନିଙ୍କୁ ଉଠାଇ ଆଣିବ। ଘେରିବାକୁ ବି ସରିଛି ସବୁ ପ୍ରକ୍ରିୟା। ଇରାନ ନିକଟବର୍ତ୍ତୀ ସମୁଦ୍ରରେ ୟୁଏସ୍ ଯୁଦ୍ଧ ଜାହାଜର ପଇଁତରା। ସମୁଦ୍ରରେ ଜଗିଛି ଆବ୍ରାହମ ଲିଙ୍କନ। ପଡ଼ୋଶୀ ଦେଶରେ କ୍ୟାମ୍ପ କରିଛି ୟୁଏସ୍ ଫୋର୍ସ। କିଛି ବି ଘଟିପାରେ। ହେଲେ ଏସବୁକୁ ଦେଖି ଡରିଯାଇଛି ଇରାନ। ଓଲଟା ଦେଇଛି କାଉଣ୍ଟର ଚେତାବନୀ। ଇରାନ ସହ ଲାଗିଲେ କିଛି ଭଲ ହେବନି ବୋଲି କରାଇ ଦେଇଛି ସତର୍କ। ଆକ୍ଟିଭ ଅଛି ଇରାନ ସେନା। ବନ୍ଧୁକର ଟ୍ରିଗର ଉପରେ ରଖିଛି ଆଙ୍ଗୁଠି, କେବଳ ଅନୁମତିକୁ ଅପେକ୍ଷା। ଟ୍ରମ୍ପଙ୍କ ନୀତି କିନ୍ତୁ ଅଲଗା। ସେ ଚାହାନ୍ତି ଭିନ୍ନ କଥା। ତାଙ୍କ ନଜରର ଇରାନର ପରମାଣୁ ଅସ୍ତ୍ର। ଇରାନ ପରମାଣୁ ଡିଲ୍ କଲେ ଛାଡ଼ିଦେବ ଆମେରିକା, ପଛକୁ ଫେରାଇ ଆଣିବ ସୈନ୍ୟ, ବିପଦମୁକ୍ତ ହେବ ଇରାନ। ନଚେତ୍ ଘମାଘୋଟ ସଂଘର୍ଷ, ଭୟଙ୍କର ହେବ ସ୍ଥିତି। ବିଶ୍ୱ ଦେଖିବ ଆଉ ଏକ ଅପରେସନ ହାମର। କିନ୍ତୁ ଟ୍ରମ୍ପଙ୍କ କଥାକୁ ଭରସା କରିପାରୁନାହାନ୍ତି ଇରାନ ଅଧିକାରୀ। ସେମାନଙ୍କ ମନରେ ଡର। ଥରେ ୟୁଏସ୍ ଚାଲରେ ଫସିଗଲେ ମୁକୁଳିବା ମୁସ୍କିଲ। ୟୁକ୍ରେନ୍ ଭଳି ଘଟିବ ଅବସ୍ଥା। ବାହ୍ୟ ଆକ୍ରମଣକୁ ପ୍ରତିରୋଧ କରିପାରିବନି ଦେଶ। ତେଣୁ ସଜାଗ ତେହେରାନ। ଲଢ଼େଇ ହେଲେ ଲଗାଇବ ସବୁ ଶକ୍ତି। ପାୱାରଫୁଲ୍ ୟୁଏସ୍କୁ କରିବନି ଭୟ। ଦେଶର ହକ୍ ପାଇଁ ଶହୀଦ ହେବାକୁ ପଛଘୁଞ୍ଚା ଦେବେନି ଇରାନୀ ଫୋର୍ସ। ସବୁଦିନ ନୂଆ କଥା। ଇରାନ ଏବଂ ଆମେରିକା ସମ୍ଭାବ୍ୟ ଯୁଦ୍ଧକୁ ନେଇ ନୂଆ ରିପୋର୍ଟ। କିଏ କହୁଛି ବଙ୍କରରେ ଲୁଚିଛନ୍ତି ଖାମେନି, ଆଉ କେତେବେଳେ ଆସୁଛି ଟ୍ରମ୍ପଙ୍କ ଫମ୍ଫା ଧମକ। ନା ସୁଧୁରୁଛି ଆମେରିକା, ନା କମୁଛି ଇରାନରେ ଉତ୍ତେଜନା। ଏସବୁ ଭିତରେ ପେଶି ହେଉଛି ବିଶ୍ୱ। କାରଣ ଯୁଦ୍ଧ ହେଲେ ସବୁ ଦେଶ ଉପରେ ପଡ଼ିବ ପ୍ରଭାବ। ଖିନଭିନ ହେବ ବିଶ୍ୱ ଅର୍ଥନୀତି। ମରିବେ ହଜାର ହଜାର ନିରୀହ ଲୋକ। ବ୍ୟକ୍ତିଗତ ଫାଇଦା ପାଇଁ ବଳି ପଡ଼ିବ ଲକ୍ଷ ଲକ୍ଷ ଜୀବନ। Bureau report, Pramey News 7 Digital.